ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ମଖାନାର କ୍ଷୀରିର ରେସିପି ସେୟାର କରୁଛେଁ। ଆଉ ଇ କ୍ଷୀରି ଖାଇବାରେ ବହୁତ ଡିଲିସିୟସ୍ ହେ ଆଉ ବ୍ରତ କି ଉପାସରେ ବି ଖାଇପାରବେ। ଆଉ ମଖାନାରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥିସି, କ୍ୟାଲସିୟମରେ ବି ଭରପୁର ଥିସି। ସବୁ ଏଜ୍ର ଲୋକମାନେ ଏଟାକେ ଖାଇପାରବେ। ଆଉ ମଖାନାକେ କ୍ଷୀର ମାନେ କ୍ଷୀର ସାଙ୍ଗେ ଖାଇଲେ ବହୁତ ଏକ୍ସଟ୍ରିମଲି ହେଲ୍ଦି ହେଇଯାଏସି ଆଉ ଆମର୍ ଶରୀରକେ ବହୁତ ଫାଇଦା ମିଲ୍ସି। ଏଥିର୍ଲାଗି ଆଜି ଆମେ ବନାମା ମଖାନାର କ୍ଷୀରି। ଦେଖୁନ୍, ମୁଇଁ ଏଥିର୍ଲାଗି କ୍ଷୀର ନେଇଛେଁ ଆଉ ଏଇଟା ଗୋଟେ ଜାଗାରେ ମୁଇଁ 3 ପ୍ୟାକେଟ୍ କ୍ଷୀର ନେଇଛେଁ ଏଇଟା। ଆଉ ଏଇଟା ମିଲ୍କ ମୁଁ କ୍ଷୀର ଏ। ଏଇଟା ଟିକେ ମୋଟା ଥିସି, ସେଥିର୍ଲାଗି ବୋଲିକିରି ଏଥିରେ କ୍ଷୀର ମାନେ କ୍ଷୀରି ବନାଲେ ବହୁତ ଭଲ୍ ହେସି। ଏଇଟା 3 ପ୍ୟାକେଟ୍ କ୍ଷୀର ମୁଇଁ ଗୋଟେ କଢ଼େଇରେ ନେଇଛେଁ ଆଉ ସେଟାକେ ତାପରେ ଏଇଟା ମୁଇଁ ଗ୍ୟାସ୍ରେ ତାକେ ବସାମି। ଦେଖୁନ୍, ଏଟାକେ ମୁଇଁ ଗ୍ୟାସ୍ରେ ବସେଇ ଦେଇଛେଁ। ଆଉ ଟିକେ ବଏଲ୍ ହେବାର୍ ତକ୍, ଆଉ ଟିକେ ଭଲ୍ କରି ବଏଲ୍ ହେବା, ଯେନ୍ଟାକି ଆମକୁ ଖୁଆର ମାନେ ସ୍ମେଲ୍ ଆସ୍ବା। ଦେଖୁନ୍, ଏଥିର୍ଲାଗି ମୁଇଁ ନେଇଛେଁ କାଜୁ ଆଉ ପିସ୍ତା। ଆଉ ଏଇଟା 2 କପ୍ ମଖାନା ନେଇଛେଁ। 2 କପ୍ ମଖାନା ମୁଇଁ ନେଇଛେଁ ଆଉ ସେଥିରେ ମୁଇଁ 3 ପ୍ୟାକେଟ୍ ଏଇଟା କ୍ଷୀର ନେଇଛେଁ। ଦେଖୁନ୍, ଗୋଟେ କଢ଼େଇ ନେମା, କଢ଼େଇକେ ଗରମ କର୍ମା ଆଉ ସେଥିରେ ଆମେ ଫାଷ୍ଟ ଡ୍ରାଏ ଫ୍ରୁଟ୍ସକେ ଭାଜିଦେମା। କାଜୁ ଆଉ ପିସ୍ତାକେ ଆମେ ଏଇଟା କମ୍ ଆଞ୍ଚରେ ଭାଜମା, ଯେନ୍ଟାକି ଭିତରଟା ବି ମାନେ କ୍ରିସ୍ପି ହେବା। ଆଉ ମଖାନାଟା ଦେହର୍ ଲାଗି ବହୁତ ହେଲ୍ଦି ଏ। ଦେଖୁନ୍, ଏଇଟା ପୁରା ଭଲ୍ କରି ପୁରା ମାନେ ରୋଷ୍ଟ ହେଇଗଲାନ, ଏଟାକେ ବାହାର କରିଦେମା। ତାପରେ ଆମେ କଢ଼େଇରେ ଫେର୍ 2 ଚାମଚ ଆମେ ଘି ନେମା। ଆଉ ତାପରେ ଆମେ ଏଥିରେ ମଖାନାକେ ଭାଜମା। ଆଉ ଏଟାକେ ଆମେ କମ୍ ଆଞ୍ଚରେ ପୁରା ଭାଜମା। ହାଇରେ ଭାଜଲେ ଏଟା ମାନେ ଜଲିଯିବା, ତ କମ୍ ଆଞ୍ଚରେ ଭାଜଲେ ଭିତରଟା କ୍ରିସ୍ପି ହେବା ପୁରା। ଆଉ ମଖାନା ଆମର ଡାଇଜେସନ୍କେ ବି ଇମ୍ପ୍ରୁଭ୍ କରାସି ଆଉ ଆମର ସ୍କିନ୍କେ ବି ହେଲ୍ଦି ରଖବାର୍ ଲାଗି ହେଲ୍ପ କରସି ଆଉ ବାଲ୍ ଝଡ଼ବାରଟା ବି ବନ୍ଦ କରସି। ତ ମଖାନାକେ ଆମେ ମାନେ ମଝି ମଝିରେ ମାନେ ଖାଇବାର୍ କଥା। ଏତାର କ୍ଷୀରି ବି ବନସି, ସବଜି ବି ବନସି, ଏତାର ଲଡ଼ୁ ବି ବନସି, ତ ଏ ବହୁତ ମାନେ ଏଥିରେ ବହୁତ ଭେରାଇଟି ଜିନିଷ ବନସି। ତ ମୁଇଁ ଆଜି ଏଥି ଆପଣଙ୍କର ସାଙ୍ଗେ କ୍ଷୀରର ରେସିପି ସେୟାର କରୁଛେଁ। ଦେଖୁନ୍, ଏଇଟା ପୁରା କ୍ରିସ୍ପି ହେଇଗଲାନ। ଆଉ ଏଇଟା ଆଉ ଟିକେ ବେଲ ଭାଜିଦେମା। ଏନ୍ତା ହାତେ ଏନ୍ତା ଦବେଇକି ଦେଖମା, ଯଦି ମାନେ ଭଲ୍ କରି ମାନେ ଏଇଟା ଗୁଣ୍ଡ ହେଇଯାଉଛି, ମାନେ ହେଇଯାଉଛେ, ତ ଏଇଟା ହେଇଗଲାନ। ଦେଖୁନ୍, ଏଟାକେ ଆମେ ବାହାର କରିଦେମା। ଦେଖୁନ୍, ଟିକେ ଟିକେ ମାନେ ରେଡ୍ ରେଡ୍ ହେଇଯାଇଛେ ଆଉ ମଖାନାଟା ପୁରା ଆମର୍ ଭାଜିକି ରେଡ଼ି ହେଇଛେ। ତାପରେ ଆମେ ଯେନ୍ କ୍ଷୀର ଯେନ୍ ବଏଲ୍ କରିଥିଲା, ଏଇଟା ଆମେ କଢ଼େଇରେ ଦେଇଦେମା। ଆଉ ଏଇଟା ଗୋଟେ ମାନେ ଖୁଆର ଟେଷ୍ଟ ମାନେ ଲାଗି ବୋଲିକିରି ଟିକେ ଆମେ ତାକେ ଆଉ ଟିକେ ମାନେ ଆଉଟିମା। ମାନେ 1.5 ଲିଟର କ୍ଷୀର ଅଛି, ଆମେ ଏଇଟାକେ 1 ଲିଟର ହେବାର୍ ତକ୍ ମାନେ ଟିକେ ଆଉଟିମା। ଏଥିରେ ଟିକେ ଆମେ କେଶର ଦେଇଦେମା, ଯେନ୍ତାକି ତାର କଲର୍ଟା ଚେଞ୍ଜ ହେଇଯିବା ଆଉ ଟେଷ୍ଟ ବି ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ପୁରା ଲୋ ଫ୍ଲେମ୍ରେ ଆମେ ବସାମା, ନହେଲେ ତଲାଟା ଏଇଟା ଜଲିଯିବା।
ଆଉ ଧୀରେ ଧୀରେ କରି ଏଇଟା ମାନେ ଅଣ୍ଟିଯିବା। ତାପରେ ମୁଇଁ ଏଥିରେ ଇଲାଚି ପାଉଡ଼ର ଦେଇ ଦେଇଛେଁ। ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍ ଆଉ କମେଣ୍ଟରେ ବତାବେ। ଦେଖୁନ୍, ଏଇଟା ମାନେ ଅଣ୍ଟିଗଲାନ, 1 ଲିଟର ହେଇଗଲାନ। ତ ଆମେ ଏଥିରେ ଅଧା ମଖାନାକେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିଦେବେ, ମାନେ ଦରଦରା ବି କରିପାରିବେ। ମୁଇଁ ହାତରେ ଏଇଟାକେ ମାନେ ଇଏ କରିଦେଇଛେଁ, ମାନେ ଗୁଣ୍ଡ ଗୁଣ୍ଡ କରିଦେଇଛେଁ ଅଧା, ଆଉ ଅଧା ଏନ୍ତା ଗୁଟା ଦେମି। ମାନେ ପୁରା ମାନେ ଗୁଣ୍ଡ ନାଇଁ କରୁଁ କି ପୁରା ମାନେ ଗୁଟା ଗୁଟା ବି ନାଇଁ ଛାଡ଼ି, ଅଧା ପ୍ରାୟ ଏଥିରେ ମୁଇଁ ଏନ୍ତା ଦବେଇ ଦବେଇକିରି ଟିକେ ଟିକେ ଗୁଣ୍ଡ କରିଦେଇଛେଁ, ଭାଙ୍ଗି ଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଫୁଟିଯିବା। ଅଧା ମୁଇଁ ଏଇଟା ଗୁଟାଟା ଦେଇ ଦେଇଛେଁ। ଏନ୍ତା କଲେ ଯାଇ ମଖାନାଟା ତାର୍ ମାନେ ଭଲ୍ ହେସି ଆଉ କ୍ଷୀରି ମାନେ କ୍ଷୀରିଟା ବି ଟିକେ ମୋଟା ରହେବା। ଆଉ ଏଇଟା କ୍ଷୀରରେ ପଡ଼ଲେ ମାନେ ପୁରା ଦବି ଯାଏସି, ପୁରା ଛୋଟ ଛୋଟ ହେଇଯାଏସି। ତ ମଖାନାର ୟୁଜ୍ ଟିକେ ବେଶୀ, ମାନେ ମଖାନାଟା ଟିକେ ବେଶୀ ୟୁଜ୍ ହେସି ଏଥିରେ। ଦେଖୁନ୍, ଏଥିରେ ଏଇଟା ଫୁଟି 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 ଏଇଟା ମାନେ ଆଉ ଟିକେ ମାନେ ଅଣ୍ଟିଯିବା, କମ୍ ହେଇଯିବା ପୁରା। ଆଉ ଖୁଆର ତାର୍ ମାନେ ଟେଷ୍ଟ ଆସ୍ବା। ଆଉ ଏଥିରେ ମୁଇଁ ମିଲ୍କ ମେଡ଼୍ ବି ୟୁଜ୍ ନାଇଁ କରି। ତାପରେ ଆମେ ଏଥିରେ ଚିନି ଦେମା, ଆଉ ଚିନିଟା ନିଜର ଟେଷ୍ଟ ଅନୁସାରେ ଦେମା, କେତେ ମିଠା କେତେ ମାନେ ଦରକାର, ସେଇ ହିସାବରେ ଆମେ ଏଥିରେ ଚିନି ଦେମା। ତାପରେ ଆମେ ଯେନ୍ ଦରଦର ମାନେ ଯେନ୍ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲା, ତାକେ ଆମେ ଦରଦରା କରି କୁଟିଦେମା ଆଉ ଏଥିରେ ଦେଇଦେମା। ସବୁ ଜିନିଷ ଦେଲା ପରେ ତାର ସ୍ମେଲଟା ବହୁତ ବଢ଼ିଆ ପୁରା ଆଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତରା ତରାରେ ଟିକେ ଫୁଟିଗଲା ମାନେ ଟିକେ ଲାଗି ଯାଉଥିସି, ତ ଆମେ ତାକେ ମଝି ମଝିରେ ଛଡ଼େଇ ଦଉଥିମା, କାହିଁକି ଏଇଟା ମାନେ ଖୁଆ ଟାଇପ୍ର ବନବା, ସେଥିର୍ଲାଗି ବୋଲିକିରି ଟିକେ ଟାଇମ୍ ଲାଗ୍ବା ଏଇଟା ଏଛେନ୍ ଫୁଟବାର୍ ଲାଗି। ପୁରା ମାନେ ଅଧା ଘଣ୍ଟା ଉପରେ ମାନେ ଏଇଟା ଲାଗ୍ବା। ଦେଖୁନ୍, ଟିକେ ଆମେ ଯେତେବେଲେ ବି ବନା ମାନେ ଇଏ ହେବା ଖୁଆ, ଏଇଟା ଟିକେ ପାଣିଆ ରଖ୍ମା, କାହେଲେ ବି କି ଫ୍ରିଜ୍ରେ ରଖିଦେଲା ପରେ ଏଇଟା ମୋଟା ହେଇଯିବା, ସେଥିର୍ଲାଗି। ଦେଖୁନ୍, ଆମର ମଖାନା କ୍ଷୀରଟା ରେଡ଼ି ହେଇ ଆସ୍ଲାନ। ଦେଖୁନ୍, ଆମର ମଖାନା କ୍ଷୀର ପୁରା ରେଡ଼ି ହେଇଗଲା। ଏଟାକେ ଟିକେ ଫ୍ରିଜ୍ରେ ରଖିଦେଲେ ଟିକେ ମୋଟା ହେଇଯାଏସି। ତ ମୁଇଁ ମଖାନା ରେଡ଼ି ହେଲା ପରେ ତାକେ ଫ୍ରିଜ୍ରେ ରଖିଦେଇଛେଁ। ଆଉ ଦେଖୁନ୍, ମଖାନା କ୍ଷୀର ପୁରା ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ହେଇଛେ। ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ। ତାପରେ ଆମେ ଏଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ମାନେ ସର୍ଭ କରିଦେମା। ଦେଖୁନ୍, ମୋର୍ ମଖାନା କ୍ଷୀର ପୁରା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବା। ଦେଖୁନ୍, ବହୁତ ସୁନ୍ଦର ହେଇଛେ ମଖାନା କ୍ଷୀରି। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।
ଜୟ ହିନ୍ଦ, ଜୟ ଭାରତ।